ଶୁଭ ସକାଳ ସାଙ୍ଗମାନେ। ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ମାନେ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। ଆଜି ହେଉଛି 18 ତାରିଖ ବୁଧବାର, ଆମ ଓଡ଼ିଶାର ଗୋଟେ ଫେମସ୍ ପର୍ବ ଯାହାର ନାଁ ହେଉଛି ଗୋଟେ ଖାଡ଼ିମାରା ସଂକ୍ରାନ୍ତି। ଆଉ ଏ ସଂକ୍ରାନ୍ତିରେ ହେଉଛି ସକାଳ ସକାଳ 7ଟି ତରକାରୀ, ପୁଣି 7ଟି ଶାଗ, ମାନେ ଆଜି ପୁରା ଅଲଗା ରେଟ୍ର ଖିଆ ଦିଆ। ଆଉ ପୁଣି ତାପରେ ପିଠାପଣାର ଆଜି ପର୍ବ। ଆଜିକାର ଏଇ ପର୍ବର ନିୟମ ହେଉଛି କି ସକାଳୁ ଉଠିବା, କିସ ଗୋଟେ ଦାନ୍ତ କାଠି ରହିବ, ତେନ୍ତୁଳି ରହିବ ଗୋଟେ ପାଛିଆର, ଯୋଉଟାକି ତୁଳସୀ ଗଛ ପାଖରେ ଥାଏ ନା, ସେଟା ଆଣିକି ତାପରେ ଏଟା ବ୍ରସ୍ ଫ୍ରସ୍ କରାହବ, ତାପରେ ଖିଆ ହବ। ଆଜି ଦିନଟାରେ 7 ଥର ଖିଆ ହବ, ଆଉ ମାନେ 7ଟା ତରକାରୀ ହବ, ଆଉ 7ଟା ଶାଗର ଭାଜି ହବ। ସେଇଥିପାଇଁ ଦେଖିପାରୁଥିବେ ଦିଦି ଏଠି ଶାଗ ଭାଜି କରୁଛି। ଆଉ ପିଠାପଣାର ପର୍ବ ତ ଆପଣଙ୍କୁ କହିଲି, ପିଠାପଣା ଆଜି ପୁରା ଖିଆ ହବ ଅଲଗା ରେଟ୍ର ପାଟି ପୁରା ହେଲା। ଇଏ ପର୍ବ ହେଉଛି ଓଡ଼ିଶାବାସୀମାନଙ୍କ ପାଇଁ ପ୍ରାୟତଃ ଫେମସ୍। ତ ଆପଣମାନେ ତ କୋଉ କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଯେମିତିକି ପୁରୀ, ଭୁବନେଶ୍ୱର, ଭଦ୍ରକ, ଏମିତିକି ବହୁତ ସାରା ଡିଷ୍ଟ୍ରିକ୍ଟରେ ମାନେ ଦେଖୁଛନ୍ତି। ତ ଆପଣଙ୍କ ସିଆଡ଼େ କେମିତିକା ନିୟମ, କେମିତିକା ରୁଲ୍, ଏସବୁ ପର୍ବ ପାଳନ ହୁଏ କି ହୁଏନି, ତ ନିହାତି ଭାବରେ କମେଣ୍ଟ କରିକି ମାନେ ଜଣେଇବେ। କାରଣ ପ୍ରାୟ ସହରରେ ଏମିତି ହେଇନଥାଇପାରେ, କିନ୍ତୁ ଗାଁ ଗହଳିଟା ପ୍ରାୟତଃ ହୁଏ। ମାନେ କାଲି ରାତିରେ ଖଡ଼ା ମରା ହେଇଛି, ସେ ଖଡ଼ାକୁ ମାନେ ବାନ୍ଧା ହେଇଛି, ତ ସେଟାକୁ ନେଇକି ବିଲରେ ପୋତା ହବ। ଦୁନିଆ ରୁଲ୍ ଅଛି। ଆକ୍ଚୁଆଲି ଆମର ଆଜି ପୁତେ ନାହିଁ, କାରଣ ଗୋଟେ ପ୍ରୋବ୍ଲେମ୍ ଅଛି, ଆମର ଆଜି ପୁତେ ନାହିଁ, ନହେଲେ ଗାଁ ସାରା ଲୋକ ପୁରା ମାନେ ପୋତା ପୋତି ସରିଗଲାଣି। ପୋତା ପୋତି ସାରିକି ଘରକୁ ଆସିକି ବସିବେ, ପିଠା ଖାଇବେ, ପଖାଳ ଖାଇବେ ନା। ଆଜି ଦିନଟାରେ ପୁରା 7 ଥର ଖିଆ ହବ। ତ ସେଥିପାଇଁ ଦେଖିପାରୁଥିବେ ଜେଜେମା ଏଠି ଆମର 7ଟା ଶାଗର ମାନେ ଭାଜି କରୁଛି, ଠିକ କୁଟା କୁଟି ଚାଲିଛି। ଦିଦି, କିସ ଶାଗ ଆଣିଛ ଆମର?
ଆମର ସୁସୁନି ଶାଗ, ସୁଜନା ଡଣ୍ଠା, ଆଉ କଳମ ଶାଗ, କଖାରୁ ଡଣ୍ଠା, କଖାରୁ ଶାଗ।
ପୁରା 7ଟା ହେଲା।
ସାତଟା ସବୁ ଦେଇକି ସାତଟା ହବ।
ଆଉ ତରକାରୀ କିସ ହବ ଆଜି?
ଡାଲି ହବ, ଶାଗ ହବ, ଆଉ ମାଛ ଖଟା ହବ, ମାଛ ଭଜା ହବ, ଚଡ଼ଚଡ଼ି ଗୋଟେ ହବ, ଉଲ ହବ, ଉଲ ଚଟଣି ହଉ, ଖଟା ହଉ, ଖଟା ହବା କଥା।
ତାହେଲେ ପୁରା ମାନେ 7ଟା ଆଜି ହବ ତ?
ଭଜା କରିଦେବି, ଆଳୁ ଭଜା, ଶାଗ ଭଜା।
ଓକେ।
ଆଉ ଡାଲି, ମାଛ ଖଟା, ଏଇ କଣ ଯାହା ହଉ ସାତଟା କରତେ ହବ।
ହଁ, ଏ ପର୍ବଟା ଆକ୍ଚୁଆଲି ବହୁତ ଖୁସି ନା, 7ଟା ତରକାରୀ ଖାଲି ମାନେ ଖାଇବା ପର୍ବ।
ସକ୍ରାନ୍ତି ମାନେ ବେଶୁ ଖାଇବା କଥା।
ହଁ, ପିଠା ଆହୁରି ହବ ଯେ।
ପିଠା ଭାତ ହେଇସାରିଲେ ପିଠା ହବ।
ତ ଆଜିକାର ଭ୍ଲଗଟା ମାନେ କୋଉ ରେଟ୍ର ହବ ଆପଣମାନେ ମାନେ ଜାଣିପାରୁଛନ୍ତି ହେଲା। ତ ଏଠି ଏବେ ତରକାରୀ ହବ, ତାପରେ ପିଠା ହବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଆମର ସିଏ ଆସୁଛି ଆଜି ଘରକୁ ହେଲା, ମାନେ 7ଟା ତରକାରୀ ହେଉଛି, ପିଠା ହେଉଛି, ପୁରା ଲୋଭ ସମ୍ଭାଳି ପାରୁନି, ଆସୁଛି। ତାର ମାନେ ସଂକ୍ରାନ୍ତି ପାଇଁ କଲେଜ ହବନି, ତ ଆଜି ସଂକ୍ରାନ୍ତି ପାଇଁ ସେ ତ କଲେଜ ଫଲେଜ ସାରିକି ବର୍ତ୍ତମାନ ଆସୁଛି ଏଠୁକୁ। ଆଉ ଏଠି ଯୋଉ 7ଟା ତରକାରୀ ପିଠା ହେଉଛି, ଲୋଭରେ ରହିପାରିଲାନି, ମୁଁ ଯିମି ତ ଖାଇବା ପାଇଁ। ଆଉ ମୁଁ କହିଲି ହଉ ଆସ। ଆଉ
ଆସିକି ରାନ୍ଧିବ ନା?
କିଏ ଜାଣେ।
ରାନ୍ଧିବ, ମୁଁ ରାନ୍ଧି ପାରିବିନି।
ହଉ, ଆସିକି ତା ଜେଜେମା ଅର୍ଡର ଦେଇଥିଲା, ସେ ଆସିକି ରାନ୍ଧିବ ହେଲା। ତ ସେ ଆସୁ, ସେ ରାନ୍ଧିବ। ତ ଏବେ ପାଇଁ ଟିକେ ବନ୍ଦ ରଖୁଛି, ସେ ଆସିଯାଉ, ତାପରେ ଦେଖାଉଛି। ଆଉ ଓକେ ନା ଦିଦି, ତମ ବିଷୟରେ କୁଟାକୁଟି ସରିଯାଇଥିବ, ସେ ଆସିଲେ ଖାଲି ରାନ୍ଧିବ ହେଲା। ଓକେ, ହଉ।
ବର୍ତ୍ତମାନ ମୁଁ କଲେଜରୁ ଆସିଗଲା ଆଉ ଟ୍ୟୁସନ୍ କରି ପଳେଇ ଆସିଲି। ଆଉ ମୋ ସାଇକେଲ ଏଇଠି ଦେଖ। ଆଉ ଦିଦି ହେଲା ମୋ ପାଇଁ ତରକାରୀ ଦେଲେ। ଦିଦି, କି ତରକାରୀ ହେଉଛି?
ସେ ଉଲଟା ବସିଛି ଭାଜିମି।
ଉଲ କିଛି ଏଇ ଟାଇମ୍ରେ ଖିଆ ତ?
ହଁ, ଆଜି ଖିଆ
ହଁ, ଆଜି ଖିଆ।
ଆଜି ଗୋଟେ ପର୍ବ ନା।
ହଁ।
ହଁ, ଆସ, ତମେ ଖାଇନବ।
ମୁଁ ଆଗେ ଖାଇବି ନା, ମୋତେ ଭୋକ ଲାଗିଛି, ମୁଁ ଖାଇବି।
ଆକ୍ଚୁଆଲି ଖରାରେ ବସିକି ତା କଣ୍ଡିସନଟା ଦେଖନ୍ତୁ ହେଲା କି ହାତରୁ ଖାଇନି।
ଏତେ ବଡ଼ ବୋଟଲ।
ଦେଖ ଏଠି ପିଠା ହବ ଭାଇ।
ବିଜୁ ଏତେ ବଡ଼ ଖାଇଦେଲାନି, ଲୋକ ସମ୍ଭାଳି ପାରୁନି।
ବର୍ତ୍ତମାନ ଦେଖିପାରୁଥିବେ ସିଏ ଆମ ହାତ ଭାତ ଧୋଇ ପୁରା ପଳେଇଲା, ଆଉ ମୁଁ ବି ହାତ ଭାତ ଧୋଇଛି। ମୁଁ ଧୋଇଛି ନା ହାତ?
କେତେବେଳେ ଦେଲେ ମୁଁ ଦେଖିନି।
ଧୋଇଛି ଏଇଠି।
ହଁ, ଏଠି।
ତ ବର୍ତ୍ତମାନ ହାତ ଭାତ ଧୋଇକି ତାପରେ ଆଳୁଦମ ଆଣିଥିଲା ଆକ୍ଚୁଆଲି।
ହଁ। କିଏ ଆଣିଥିଲା?
ତମେ।
ଆଳୁଦମର ଅଦା ଦେଖାଯାଉଛି।
ଭାଇ, ସାଇକେଲ ମାରିକି ଏତେ ବାଟ ଆସିଲ।
ଏତେ ବାଟର ଘରକୁ ମୁଁ ଆଜି ମାନେ ସାଇକେଲ ଆସିଲା ବେଳେ ଆଜି ଜଣାପଡ଼ିଲା।
ଯାହା ହଉ ଆଳୁଦମଟା ଆଣିଛି, ବେଷ୍ଟ ହେଲା। ମାନେ ମୋତେ ବି ଆଳୁଦମ ମୁଢ଼ି ଭଲ ଲାଗେ, ବି ଭଲ ଲାଗେ। ତମେ ଜାଣିଲ କେମିତି ଆମର ମାନେ ଏତେ ଜଲ୍ଦି ରାନ୍ଧା ହେଇନଥିବ ବୋଲି?
ଏତେ ଜଲ୍ଦି।
ମାନେ ଆମ ତରକାରୀ ହେଉଛି, ତ ଇଏ ପୁଣି ଆଳୁଦମ ନେଇକି ଆସିଛି, ତ ଏବେ ଖିଆ ହେଉଛି। ଠିକ୍ ଅଛି, ଫାଷ୍ଟ ଖାଇନି ହେଲା, ତାପରେ ଦେଖାଯାଉଛି। ଆଉ ଓକେ ହଦେ। ବର୍ତ୍ତମାନ ଆମେ ଖାଇବା ପିଇବା ସାରିକି ବର୍ତ୍ତମାନ ଏଠି ମାନେ ପାଣି ଆସିଛି, ଆଉ ଇଏ ଏଠି ମୋତେ ପାଣି ପଡ଼ୁଛି ହେଲା କି। ହଁ, କାମ କରିଯାଅ ହେଲା। କେତେ ଟଙ୍କା ଭଡ଼ା ଫଡ଼ା ନେବ ନା
ଆଉ
କେତେ ଟଙ୍କା ନେବ?
ଦବ ସେ ଖାଇଲା ବେଳକୁ ମୁଁ ହିସାବ କରିଦେବି।
ଇଏ 5 ଟଙ୍କା।
ଠିକ୍ ପଇସା ହିସାବରେ ମୁଁ ଖାଇଦେବି।
ହଉ, ଏତେ କାମ କରୁଛ, ଧନ୍ୟବାଦ ହେଲା। ନିଜ ଘରେ କରୁଛ ବିଶେଷ ଧନ୍ୟବାଦ। ଆଉ ଏଇଟା ତମ ଘର ଯେ? ହଁ, ପଡ଼ିବ ପଡ଼ିବ ପଡ଼ିବ, କେମିତି ହେଉଛି ଦେଖ।
ମାଛ ଦେଖ ଭାଇ, ଦେଖାଯାଉଛି।
ଧରୁନ ମାଛ। ତମ ମନେ ଅଛି ଆସିଥିଲା ଯେ ମାଛ ଧରା ହେଇଥିଲା, ପୁରା କେତେ ପଡ଼ିଥିଲା ମାଛ, ମନେ ଅଛି?
ମନେ ଅଛି, କିନ୍ତୁ ମାଛ ମନେ ନଥିଲା।
ନା, ମାଛଟା ମନେ ନାହିଁ। ଇଏ
କାରଣ ମତେ ମାଛ ମତେ ଦେଇନଥିବେ, କହୁଛି ମାଛ ଖାଇବା।
ତମେ ଆସିଥିଲ।
ହେ ଧରା ହେଇନି ଡାଉଟ।
ଓଇ ମୋ ବାପା ବାପା ଯେଦିନ ଗଲେ।
ଦିଦିକି ପଚାର। ଦିଦିକି ପଚାର।
ହଉ ଦିଦି, ବାପା ଯୋଉଦିନ ଗଲେ ସେଇଦିନ ମାଛ ଧରା ହେଇଥିଲା, ଇଏ ଆସିଥିଲା ନା ଲାଷ୍ଟ ଦିନର?
ହଁ।
କାଇଁ, ସେଦିନ ତ ଚିକେନ ହେଇଥିଲା।
ଚିକେନ ନା।
ମାଛଟା ସେଦିନ ଧରା ହେଇଥିଲା।
ମାଛ ମତେ ଖାଇତେ ଦେଲ ଦି।
ଓ, ତାହେଲେ ତମେ ଖାଇନ କି?
ନା।
ହଁ, ମନେ ପଡ଼ିଲା, ସେଦିନ ମାଛ ଧରା ହେଇଥିଲା, କିନ୍ତୁ ଚିକେନ ହେଇଥିଲା, ଚିକେନ ଖିଆ ହେଇଥିଲା।
ଧରା ହେଇନଥିଲା।
ଆଉ ମାଛଟା ଧରା ହେଇଥିଲା, ମାଛ ରଖା ହେଇଥିଲା, ଚିକେନ ସେତେବେଳେ ଖିଆ ହେଇନଥିଲା, ସେତେବେଳେ ଚିକେନ ଖିଆ ହେଇଥିଲା।
ହଁ।
ଏମାନଙ୍କୁ ଏଠି ମାନେ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ଗାତ ଅଛି, ସେ ଗାତରେ ବୋଧେ ମୂଷା ଅଛି ହେଲା କି। ଏ ଦୁଇ ଜଣ ଏ ଗାତ ଛାଡ଼ିକି ଯାଉନି ହେଲା, ସବୁବେଳେ ସେ ଗାତରେ ହାତ ପୁରୁଛି, ଆମେ କରୁଛି କି ସେ ମୂଷା ଅଛି କି? ହେ ଦେଖିବ କେମିତି ହାତ ପୁରୁଛି। ଏଇ ଇଏ ଥର ହାତ ପୁରୁଛି, ସିଏ ଥର ହାତ ପୁରୁଛି। ମୂଷା ଖାଇବ ବୋଲି କେମିତି ହେଉଛି? ହଁ, ମୂଷା ଖାଇବ ବୋଲୁ, ଏ ବୋଲୁ ମୂଷା ଖାଇବ। ଇଏ କେତେ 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 ଭାଗ ଭାଗ ଯା। ଏମାନେ ଆକ୍ଚୁଆଲି ଆମ ଘର ଗେଲିଆ ହେଇଯାଇଛି ହେଲା କି।
ଏଇ ଶିଶୁ ଆକା ନେଇଯା।
ଯାଅ ଯାଅ ଯାଅ, ଶିଶୁ ପୁରା ପୁରା ପାଣି ପୁରା।
ଫୁଲ ହଉ ଆଗେ।
ଜେଜେମା ଅର୍ଡ଼ର ଦେଲା ଶିଶୁର ପାଣି ପୁରିବା ପାଇଁ। ଇଏ ଯେଇ ଗୋଟେ ଦିନ ଆସେ, ଇଏକୁ ପୁରା କାମ କରେଇ ନିଆ ହେଲା ଅନଲିମିଟେଡ୍।
ପାଣି କିଛି ନୀଳ କଲର ଦେଖାଯାଉଛି।
ଆମର ପୁରା ପରିଷ୍କାର ପାଣି ଏଠି ହେଲା।
ନା, ପାଣି ସବୁ ନୀଳ ଦେଖାଯାଉଛି।
ସେଟା ପରିଷ୍କାର ପାଣି। ହଉ ଯାଅ, ମୁଁ ଲାଡ଼ ଦଉଛି, ତମେ ପାରିବନି।
ହଉ ଉଠାଅ, ମତେ ଦିଅ।
ମୁଁ ଲାଡ଼ ଦଉଛି, ତମେ ବୋତଲ ଗୁଡ଼ା ଆଣିଯାଅ। ଓକେ, ସିଏ ବର୍ତ୍ତମାନ ପଡ଼ିଗଲା। ମୁଁ ଏବେ ବାଲ୍ଟିଆ ଟିକେ ଲାଲ ଲାଡ଼ି କରିବା। ଓ ଭାଇ, ଓଜନ ବି ହେଇଛି ନା। ବାସ୍, ବାଲ୍ଟି ବର୍ତ୍ତମାନ ରହିଗଲା। ଏବେ ଗାମଲାଟା ବସିଦେବ ବାସ୍। ଆଣିଲ ପୁରା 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 ପାଣି ପୁରା, ପାଣି ପୁରା, ପାଣି ପୁରା। ଆଜି ଇଏ ଆମ ଘରେ ପାଣି ପୁରିବ ହେଲା, ଜାଣିଛ ପୁରା ନା?
ନା। ଖାଲି ଖାଇପାଣି ଆଉ।
ଫୁଲିଗଲା, ଫୁଲିଗଲା ପାଣି ଜମା।
ମତେ ଦେଖାଯାଉଛି।
ପାଣି ଜମା ନଷ୍ଟ କରନି।
ତାମଲାରେ ରହୁଛି, ନଷ୍ଟ ହେଇଯାଉଛି ତ।
ଓହୋ।
ବୁଦ୍ଧି ନାହିଁ ତ।
ହଁ, ତମର ତ ଅଛି ବୁଦ୍ଧି, ଅନଲିମିଟେଡ୍ ବୁଦ୍ଧି ଅଛି ତମର ନା?
ଆଉ
ହଉ, ତମେ ପାଣି ପୁର ହେଲା। ସିଏ ସେଠି ପାଣି ପୁରୁଛି ଆଉ ଜେଜେମା ଏଠି ତରକାରୀ ରାନ୍ଧିବାରେ ବ୍ୟସ୍ତ ହେଲା, ଆଉ ମୁଁ ଖାଲି ଦେଖାଉଛି ଆଉ। ଓକେ, କିନ୍ତୁ ଗୋଟେ କଥା, ମାନେ ଦେଖାଇବା ବାହାନାରେ ମୋତେ କିଛି କାମ କରତା ହଉନି ହେଲା। ମୁଁ ମାନେ ଚାଲାକିରେ କାମ ନେଇନି ହେଲା। ଦିଦିର କିସ ଖାଉଛ?
ଆବେ ମୁହଁରେ ପିତା ଲାଗୁଛି ନା? ପିତା ଲାଗେନି, ଶୁଖିଗଲାନି, ବୁଢ଼ା ହେଇଗଲାନି ଏଟା।
ଓହୋ, ଜହ୍ନି।
ହଁ।
ଇଏ କିସ ତରକାରୀ ହବ?
ଏଇ ଆଳୁ, ବାଇଗଣ, ବିଲାତି, ସୁନା ଦଣ୍ଟା, କଦଳୀ ସେହିଁରେ ପକେଇଦେମି ଗୋଟେ ଆଉ।
ହଉ, ଠିକ୍ ଅଛି। ହେଲା, ସରିଲା ତ? ଯାଅ। ଏବେ ଦେଖିପାରୁଥିବେ ଗାମଲା ଫୁଲ ହେଇଛି। ଏବେ ଟିକେ ଇଏ ବସିଦେବା, ହାଣ୍ଡି ବସିଦେବା ଆମର ହେଲା।
ଦେଖ, ଦିଦି କହିଲା ଏଇନା ବି ପୁରୀ କାଣା।
ଆଉ ଟିକେ ପାଣି ପଳେଇଗଲେ ପ୍ରୋବ୍ଲେମ୍ ଜାଣିଛ ନା? ହଁ, ଯାଅ, ନେଇଯାଅ। ସେଇଟା ବହୁତ ଭାରି ନା? ସେଇଟା କାହିଁ ତା ପାଇଁ ଭାରି ହେଇଯାଉଛି ହେଲା। ବାସ୍, ଏବେ ପୁରା ସବୁଥିରେ ପାଣି ଫୁଲ ହେଇଗଲା। ଯାଉ, ପାଣି ଟେନସନ୍ ଗଲା। ମାନେ ସକାଳ ପୂର୍ବରୁ ଆଜି ପାଣି ଆସୁନଥିଲା ହେଲା, ଇଏ ଆସିଲା ପାଣି ଆଇଲା। ବର୍ତ୍ତମାନ ପାଣି ପୂର୍ବରୁ ମନ ହେଲା କି ମାନେ ଗାଧୋଇବା ପାଇଁ, କାରଣ ପାଣି ଯେଉଁ ଆସୁଛି ପୁରା ଥଣ୍ଡା ପାଣି ଏକଦମ। ସେ ମାନେ ଗରମ ହେଉଥିଲା ଅଲଗା ରେଟ୍ର। ମୁଁ କହିଲି ତାହେଲେ ଟିକେ ମାନେ ଗାଧୋଇ ପଳେଇବା। ଏଇଠି ବର୍ତ୍ତମାନ ଆମର ବସି ବସି ମୋବାଇଲ ଦେଖୁଛି, ଆଉ ଜେଜେମାକୁ ଦେଖିପାରୁଥିବେ ଏଠି ମାଛ ଭାଜୁଛି, ଆଉ ଏଇଠି ବସିକି ମାନେ ଲୁଭ ଛାଡୁଛି ହେଲା କି। ଦିଦି, ସାତଟା ତରକାରୀରୁ କେତେଟା ହେଲା?
ଫୁଲ ଭଜା, କୁନ୍ଦୁରି ଭଜା 2ଟା, ଶାଗ ଭଜା 3ଟା, ଡାଲି 4ଟା, ଚଡ଼ଚଡ଼ି 5ଟା, ଆଳୁ ଚଟଣି 6ଟା, ଏ ମାଛଟା 7ଟା।
ଆଉ ହେଇଗଲା ନା?
ଭାତ ହେଇନି।
ଭାତ ହେଇନି, ଭାତ ହବ ତାପରେ ଖାଇବ ତ। ଭାତ ବର୍ତ୍ତମାନ ଆମର ହେଉଛି, ଭାତ ହବ ତାପରେ ଖାଇବା। ବିଜୁ ଜମା ବର୍ତ୍ତମାନ ଗାଧୋଇ ହେଇଛି, ଆଉ ମୁଁ ମୋବାଇଲ ଦେଖୁଛି। ଭାତ ହେଇଯାଉ, ତାପରେ ଖାଇବା ଆଉ। ଓକେ, ଭାତ ହାଣ୍ଡି ଆମର ଏବେ ବସିଯାଇଛି, ଆଉ ଇଏ ଏଠି ଆମର ଆଳୁ ଚଟଣି କରୁଛି, ଦେଖିପାରୁଥିବେ, ପିଆଜ କୁଟୁଛି।
ଆଜି ସାତଟା ତରକାରୀ ହବ, ଦିଦି କହିଲା ଆଳୁଟା ମୁଳି ହବ।
ସାତଟା ଭିତରେ ଇଏ ବି ଗୋଟେ ତ।
ମୁଁ ଜାଣିନି, ଦିଦିକି ପଚାରୁନା କି ସେ ଆଇଟମ୍ ହେଇଛି।
ଓହୋ, ବର୍ତ୍ତମାନ ଭାତ ଖିଆ ହବ ବୋଲି ଦିଦି ଏଠି ଝାଡ଼ୁ ମାରୁଛି। ଦିଦି, ଖିଆ ହବ ନା ଏବେ?
ହଁ।
ହଉ ତାହେଲେ ଆଟେଇ ଦବ ପୁରା ଆଜି। ଓକେ, ଆଟେଇବା ପାଇଁ ଏଠି ଆମର ତରକାରୀ ସବୁ ରେଡି ହେଉଛି, ଆଉ ପୁରା ସାତଟା ତରକାରୀ ହବ କହିଥିଲି, ପୁରା ସାତଟା ତରକାରୀ ହେଇଛି ହେଲା କି। ଆଠଟା ହେଇଛି ବାପ।
ଏଟା କାହିଁକି, ଆଉ ଗୋଟେ କାହିଁକି?
ଆଉ କ'ଣ ଲାଗି? ଗୋଟେ, ଦିଟା, ତିନିଟା, ହେ ରୁହ, ଫାଷ୍ଟ ୱାନ୍।
ଏ
ହଁ, ବିଜୁ ଏବେ ଗଣିବ।
1, 2, 3, 4, 5, 6, 7, 7, 7।
ସାତଟା। ଦିଦି, ଆଠଟା କାହିଁ?
7। ଭାତ।
ଆଉ ଆଚାର ଦବ, ଆଚାର।
ଖଟା ଅଛି।
ଖଟା।
ଖଟା ଅଛି ଘର।
ସେଟା ଆଚାର।
ଖଟା ନା।
କି ଖଟା?
ତେନ୍ତୁଳି ଯେ ମାଛ ଦେଇକି ଖଟା ହେଇଛି।
ଓହୋ।
ଆଉ କିଛି ମିଳିଲାନି?
ସିଏ ତ ଖାଲି ବିଲେଇକୁ ଦେଇ ଦେଇ ଖାଲି ସାରି ଦଉଛି।
ଏ ହା ହା,
ସେମିତି ହଉଛି ଆମର।
ହଁ।
ଓନ୍ଲି ଭାଜି ସାତ ପ୍ରକାର ହବା କଥା କାଇଁ?
ଏ ଭାଜି ସାତଟା ତରକାରୀରେ, ମାନେ ସାତଟା ଶାଗରେ ହବା କଥା।
ଅଲଗା ଅଲଗା ନୁହଁ ତ?
ନା।
ଗୋଟେ ଜାଗାରେ ମିକ୍ସ କରିଦବ।
ହଁ,
ହେ ହେ, କେବଳ ଲାଗିବନି।
ହଁ, ଜାଣିନ ତମେ। ଆମର ସେମିତି ହୁଏ ରେ, ସବୁଆଡେ ସେମିତି ହୁଏ।
ଗୋଟେ ଜାଗାରେ ମିକ୍ସ ହୁଏ ଆଉ ସାତଟା ତରକାରୀ ହୁଏ, ଯେମିତି ଡାଲି ଏକ, ଖଟା ଦୁଇ, ଆଳୁ ତିନି, ଚାରି, ପାଞ୍ଚ, ଛଅ, ସାତ।
ତାନି ତାନିଆକୁ ନିଆ ହବନି, ନିଆ ହବନି।
ଓକେ, ସାତଟା ତରକାରୀ କେମିତି ଲାଗୁଛି କୁହ? ଖୁସି ତ?
ତମେ ଖାଉନ।
ଦିଦି ବାଢ଼ୁଛି, ବିଜୁ ସେପଟେ ବସିଛି, ଇଏ ଏପଟେ ବସିଛି, ଏପଟେ ମୁଁ ବସିଛି, ଏ ଖାଲି ଆଣ୍ଟିଉଛି।
ତମେ ଖାଉନ, ସେତେବେଳେ ମୁଁ କହୁଛି ଖାଅ ଖାଅ ଖାଅ।
ହଁ, ତମେ ଖାଅ ଖାଅ।
ଚଡ଼ଚଡ଼ି ସେଇଟା ବେ ଇଏ।
ତମେ ଫାଇଟିଂ କରୁଛ ତମେ।
ଏଇ ଖଟାଟା ଏଇଟା ରଖ।
ଆମର ଖାଇବା ଷ୍ଟାର୍ଟ ହେଇନି, ସେମାନେ ତିନି ଥର ଭାତ ନେଇ ସାରିଲେଣି। ହଁ, ଯେ କେତେ ଥର ନେଇଛି?
ନେମ୍ବୁ, ନେମ୍ବୁ। ତିନି ଥର।
ମୁଁ।
ହଉ, ତମେ
ତମେ ଦବ ଦିଟା, ଗୋଟେ ଗୋଟେ ଦିଟା ଏମିତି ଦବ। ଥରେ ଦବ ଯେମିତି ଦିଥର ମାଗିବନି।
ଓକେ, ଏବେ ଖାଇ ନେବା। ଗରମ ଅଛି ରେ। ଏଥିରେ ଲେମ୍ବୁ କାହିଁକି?
ଆହୁରି ତ ନେମ୍ବୁ ଦବ।
ହଁ, ଲେମ୍ବୁ ତ।
ଲେମ୍ବୁ ଆଣ, ଲେମ୍ବୁ ଆଣ। ଜେଜେମା କୋଉଠି ଲେମ୍ବୁ କାଟତେ କହିଲେ ଦେଖିପାରୁଛ, ଲେମ୍ବୁ କାଟା ହଉଛି ହେଲା କି ଏଟା ବିଜୁ।
ମୁଁ ଏତେ ବଡ଼ ନେମିନି।
ହଁ, ନିଅ ନିଅ। ଆରେ ବଡ଼ ସିନା, ରସ କମ ବାହାରିବ ଗୋଟେ। ଗୋଟେ ମାନେ ବାଡ଼ିଆ ଲେମ୍ବୁ ନା, ସେଥିପାଇଁ।
ସେମାନେ ମଞ୍ଜି ଖାଇବେ ନା?
ସେମାନଙ୍କ ପାତ୍ରେ ମଝି ଦେଇକି ଇଏ ତାର ଖାଇ ହଉଛି।
ଏ ବାହାରୁନି।
ସେ ଆଉ ସେଇଥିପାଇଁ ମୁଁ କହୁଥିଲି ଏଇଟା କମ୍ ବାହାରିବ, ଗୋଟେ ବାଡ଼ିଆ ଲେମ୍ବୁ ନା। ଓକେ, ଏବେ ଲେମ୍ବୁ ଆମ ଗୁଳା ସରିଗଲା, ଏବେ ଖାଇବା ଆଉ। ହଁ ଯେ ମତେ ଖାଇବା ସରିଗଲାଣି।
ମୋର ଖାଇବା ସରିଗଲାଣି।
ୟାର ଦେଖିବ, ଖାଇବା ସରିଗଲାଣି, ମୋର ଷ୍ଟାର୍ଟ ହେଇନି। ବହି।
ମୁଁ ଗୋଳୁଛି ପରା।
ଡାଲି ଫାଲି ନଉନ।
ମୁଁ ଗୋଳି ସାରା ଲେମ୍ବୁଟା।
ଓହୋ, ବିଜୁ ଖାଇଲା ବେଳେ ମୋବାଇଲ ରଖା, ବାସ୍ ଖା। ହଁ, ଏବେ ଗୁଡ୍ ବୟ।
ଇସ୍।
ହଁ, ତମେ ଜାଣିଛ କେନ୍, ତମେ ଗୁଡ୍ ଗାର୍ଲ ଆଉ ତମମାନେ ଗୁଡ୍ ବିଲେଇ ହେଲା ନା ଗୁଡ୍ କ୍ୟାଟ୍। ଏମାନଙ୍କୁ ଇଂଲିଶ କହିଲେ ତମକୁ ଓଡ଼ିଆ କହିଲେ ତମ ରାଗିଯିବ। ଆଉ ମୁଁ ହେଉଛି ସୁପର ଗୁଡ୍ ବୟ, କାରଣ ମୁଁ ଟିକେ ଜଲ୍ଦି ଖାଇ ହେଲା। ହଉ ଠିକ୍ ଅଛି, ମୁଁ ଆଣ୍ଟେଇ ଦିଏ, ଆଣ୍ଟେଇ ସାରିଲା ପରେ ଖାଉଛି ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆମର ପୁରା ଖାଇଦେଇଛି ପୁରା ଚାଟିକିନା ଛାଇଁ କରି ଖାଇଛି ହେଲା କି। ୟାରି ପାଇଁ ଚାଟିକି ଖାଇଛି, ମୁଁ ବି ଚାଟିକି ଖାଇଛି ହେଲା କି। କିନ୍ତୁ ବିଜୁକୁ ଦେଖିପାରୁଥିବେ, ତାର ଏତେ ବେଳ ସରୁନି ହେଲା କି।
କିଏ ଧରନି, ଏ ଡବଲ ନେଇଛେ।
ହଁ, ଡବଲ ନେଇଛି। ଦିଦି ବର୍ତ୍ତମାନ ନେଇଥିଲେ ହେଲେ ମାନେ ଭୋକ ଲାଗିବ ସମସ୍ତଙ୍କୁ, ପୁରା ଆଣ୍ଟି ଦେଉଛି ଏଠି। ହଉ, ତମର ଖାଇନିଅ, ହାତ ଧୁଅ।
ନା, ତମକୁ ନୁହେଁ। ବର୍ତ୍ତମାନ ହେଲା ଆମର ଖାଇବା ସରିଯାଇଛି। ଆଉ ହେଲା ଦିଦି ତାର ନଡ଼ିଆ ଫଡ଼ିଆ ଇଏ କରିଦେଇଛି। ଆଉ ତାପରେ ଚୁଲି ଲଗା ହେଉଛି। ଚୁଲି ଲଗା ହେଇ ସାରିଲା ପରେ ପିଠା ହବ। ଆଉ ପିଠା ହେଲେ ମୁଁ ଖାଇକି ଯିବି। ଭାଇ, ଦେଖିପାରୁଥିବେ ଏଇଠି ନଡ଼ିଆ ପୁରା ଅଛି। ଏଠି ହେଲା ଚୁଲି ଲଗା ବି ସରିଗଲାଣି। ଆଉ ସେ ପିମ୍ପୁଡ଼ି ମାନଙ୍କୁ ଆଚାର ଖାଇବା ପାଇଁ ଦେଇଛି। ଆଉ ୟାକୁ ଦେଖ କେମିତି ସୁଜି, ଏକୁ ମୁଁ ନେଇ ପଳେଇବି।
ଇଏ ତମକୁ ଚିହ୍ନି ହେଇଛି ନା? ଆଉ ତମକୁ ଓହୋ, ଆଉ ତମକୁ ଚିହ୍ନି
ମୁଁ ଖାଇ ଦେଇଥିଲି ବୋଲି ଚିହ୍ନିଛି ହେଲା। ଖାଇ ଦେଇଥିଲି ନା, ଖାଇ ଦେଇଥିଲି ନା। ନିଅ।
ଖାଉଥିବେ ନଡ଼ିଆ କୁରା।
ମା ଚିହ୍ନି ରେ, ଏଗୁଡ଼ା ଖାଇଦେ, ପିମ୍ପୁଡ଼ି ହେଇଯିବ ଯା। ହଁ, ଖାଇଦେ, ହଁ।
ଭଲ ଛୁଆ, ମାନେ ଭଲ ବିଲେଇ।
ହଁ, ଗୁଡ୍ କ୍ୟାଟ୍, ଗୁଡ୍ କ୍ୟାଟ୍। ମୁଁ ଟିକେ ଇଂଲିଶ ଢେର ଜାଣିଛି, ସେଥିପାଇଁ କହିଦେଉଛି ହେଲା। ବର୍ତ୍ତମାନ ଦେଖିପାରୁଥିବେ ଆମର ପିଠା ପାଇଁ ରେଡ଼ି କରାହେଉଛି। ଜେଜେମା ଏଠି ଚାଉଳ ଚୁନା ଆଉ ମଇଦାକୁ ମାନେ ମିକ୍ସିଂ କରୁଛି। ଦିଦି, କିସ ପିଠା ହବ?
ବସ୍ତାନି।
ବସ୍ତାନି ପିଠା। ହାଇ, ଗୋଟେ ପଡ଼ିଛି ବସ୍ତାନି, ସେଇ ପିଠା। ବସ୍ତାନି ପିଠା ଖାଇଛ? ଖାଇନ? ବସ୍ତାନି ପିଠା ଖାଇଛୁ? ବସ୍ତାନି ପିଠା ଖାଇଛୁ? ବସ୍ତାନି ପିଠା ଖାଇଛୁ? ଏଇଠି ବର୍ତ୍ତମାନ ଦେଖିପାରୁଥିବେ ଗୋଳା ହେଉଛି ଏଇଠି, ମାନେ ଚାଉଳ ଆଉ ମଇଦାକୁ ନେଇକି। ଯଦି ମଇଦା ନରମ ହୁଏ ନା?
ହଁ।
ହଁ, ଦେଲେ ପା ତୁଳା ଭଳିଆ ନରମ ହବ, ଦେଲେ ପୁରା ଆଟିକି ଖାଇଦେବା ନା। ହଁ, ମୁଁ ପିଠା ଢେର ଖାଇ ହେଲା। ହଁ ଦିଦି।
5 ଘଣ୍ଟା ଖଣ୍ଡେ।
ହଁ, ଗେଲି ଖାଉ ପିଠା?
ଖାଇ ହେଲା, ଆଜି ଖଣ୍ଡେ ଖାଇ।
ଖାଉନୁ? ଏଠି ଗେଲି, ଏଠି ଦିଦି, ଏଠି ସିଏ, ସମସ୍ତେ ପୁରା ଗୋଟେ ଧ୍ୟାନରେ ଏଇଠୁ ଚାଲିଛି ଏଇ ଜାଗାରେ।
ମୁଁ ତ ସିଆଡ଼େ ଯାଉଛି, ମୁଁ ତ ସିଆଡ଼େ ଯାଏନା।
ଆଉ ବିଜୁ ସେଠି ଖାଲି ମାନେ ଗୋଟେ ବାଡ଼ି ନେଇକି ଧାନ ଚାରିପଟେ ବୁଲୁଛି, ମାନେ ଚଢ଼େଇ ଗୁଡ଼ା ଖାଇଯାଉଛି ନା, ସେ କହୁଛି ଆଜି କିଏ ଆସିବ ମୁଁ ଦେଖିବି। ଆହା, ଆଜି ଗେଲି ମଲା। ଏବେ ଆମର ପିଠା ହେବା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଜେଜେମା ଏଠି ପିଠା କରୁଛନ୍ତି। ଏଠି ନଡ଼ିଆ ଚିନି ଏକା ଦଉଛନ୍ତି, କାହିଁକିନା ବେଶୀ ମିଠା ଲାଗିବ ସେଥିପାଇଁ। ଆଉ ହେଇ
ହାତରେ।
ସେମାନଙ୍କର ଅଭ୍ୟାସ।
ଦିଦି, କରେଣ୍ଟ ମାରିବ।
ଏଇଟା ଉଠୁନି କେନେ?
ହେଇନି।
ନା।
ଦେଖିପାରୁଥିବେ ଏଇଟା କେମିତି ହଉଛି ହେଲା, ମାନେ ପିଠାଟା ମାନେ ଚାରିପଟରୁ ଭାଙ୍ଗି ଦିଆହେଲା, ବାସ୍ ଏ ପୁରା।
ମଝିରେ ମସଲା ରହିଲା, ମାନେ ମଝିରେ ବହି ପାଠ ରହିଲା।
ମସଲା ମସଲା।
ହଁ, ସେଥିରେ ମସଲା ରହିଲା। ବସ୍ତାନି ପିଠା କେମିତି କୁହ? ବସ୍ତାନି ଯେ
ପିଠା ଖାଇବା କି?
କିସ କିସ
ତା ଭିତରେ।
ହାଇ ଦେଖ, ସେପଟେ ମାନେ ଦିଟା ପିଠା ହେଇଛି, ଏଇଟା ଲାଷ୍ଟ ହେଇଗଲା।
ଏଇଟା କିସ?
ହେ ଦେଖିପାରିବେ ଏଠି ଦିଟା ଅଛି, ଆହୁରି ଗୋଟେ ହଉଛି ହେଲା।
ମୁଁ କହୁଛି। ମଝିରେ ବହି ରହିଲା, ତା ଉପରେ ବ୍ୟାଗ୍।
ହେ ଦେଖ, ଗୋଟେ ହେଇଗଲା, ମାନେ ପୁଣି ମାନେ ତେଲ ବୁଲା ହେଲା ମାନେ କଢ଼େଇରେ। ୟା ପରେ ତାପରେ ଦିଆହବ ପୁଣି ଆଉ ଥରେ ପିଠା ପାଇଁ। ଦେଖିବେ ଫୁଲ୍ ପ୍ରୋସେସଟା କେମିତି ହେଉଛି ହେଲା। ତା ଗୋଟେ କନା ରହିଛି ତା ପାଇଁ ସ୍ପେଶାଲ ନା। ଦେଖନ୍ତୁ କେମିତି ହେଉଛି ହେଲା। ଏବେ ଏଇଠି ଅଛି ନଡ଼ିଆ ଆଉ ଚିନି, ତାକୁ ବର୍ତ୍ତମାନ ଦିଆହବ। ମିକ୍ସିଂ କରି ରଖା ହେଇଛି, ଦେଲେ ମିକ୍ସ କରତେ ହବନି ହେଲା। ବାସ୍, ଗୋଟେ ହେଇଗଲା, ଦୁଇଟା ହେଇଗଲା, ତିନିଟା ହେଇଗଲା। ମାନେ ଗରମ ଗୁଡ଼ା କେମିତି ହାତରେ କରୁଥିଲ। ତିନିଟା ହେଇଗଲା, ଆଉ ଗୋଟେ। ଏଇଟା ହାତରେ ହେଲାନି, ଏଇଟା କଢ଼େଇରେ ହେଉଛି, ମାନେ ଖଣଟିରେ।
ଖୁସୁଣି।
ବାସ୍ ହେଇଗଲା।
ହେଇଗଲା ହେଇଗଲା ବଇ। ୟା ପରେ ତମେ ଗୋଟେ କର ହେଲା। ତମେ କେମିତି ପିଠା କର ଆଜି ସମସ୍ତେ ଦେଖିବେ ହେଲା। ଜେଜେମା ଏବେ ଚାରିଟା କରିଦେଲେ ବାସ୍। ଦିଦି, ଏବେ ତୁମେ ଟିକେ ଉଠ, ସିଏ ଆସିକି ବସ ହେଲା। ଆସ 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 ଆସ, ବସ ବସ। ତମେ ବି ଆଗକୁ ଆସିବ। ଏଠି କେମିତି କରୁଛ ଟେଷ୍ଟ ନିଆହବ। ଯଦି ଭାଙ୍ଗି ଭାଙ୍ଗି ଦେଲ ଆଉ ଆଣିବାନି ଆମ ଘରକୁ। ଦିଦି।
ଇଏ ପିଠା ଭାଙ୍ଗିବ କେନେ?
କେଣେ ହେଲା?
ହଉ, ତ କେମିତି କରୁଛୁ ଟିକେ ଦେଖିବା।
ଏ ପିଠା ତ ମୁଁ ବି କହିଦେମି ସାମାନ।
ହଉ।
ହଁ। କର କର।
କର କର କର।
କରିବା ପରେ।
ହଉ।
ଘରେ ଛାଡ଼, ପରେ।
ହଉ, ଇଏ ହଉ, ଇଏ ଫାଷ୍ଟ ମାନେ କରିସାରୁ, ତାପରେ ତୁ କରିବୁ।
ଘରେ
ଓକେ,
ହଁ।
ତାପରେ ତ ତାପରେ ତମର।
ହଉ, ଦେଖିବା। ଇଏ ତାପରେ ପରିବୁ ଦେମି। ଓକେ, ବର୍ତ୍ତମାନ ଦେଖିବା ଇଏ କେମିତି ପିଠା କରୁଛି।
ତେଲ ଦେଇଦେଇଛି କହ।
ଇଏ ତ ଏତେ ବେଳୁ ମାନେ ଡେଉଁଛି, ହାତ ଛାଡ଼ିକି ବସିଛି। ହଉ, କର କର କର।
ଆରେ କି ତରକାରୀ ହଉଛି ନା ଠିକରି ହେଲା।
ହଉ।
ମତେ ମୋ ଦିଦି ପକେଇ ଦେଇଛି, ମତେ ଡର ଲାଗୁଛି।
ହେଇ ତ।
ମୁଁ ଜାଣିନି ସବୁ।
ହଉ, କର କର।
ଆମ ଘରଟା ଟିକେ କମ ହୁଏ ନହେଲେ ଆଉ ବେଶୀ ଜନଗହଳି ନା ହେଇଥିବେ। ହଁ, ହେଲା।
ବାସ୍, ଏଇ ତ ହେଇଗଲା ଚାରିକଣିଆରେ।
ମଝିରେ ଟିକେ ପାଣି ଦେଇଗଲା।
ମୁଁ ପାରିବନି ବୋଧେ, ଘାଣ୍ଟି ଦବ ବୋଧେ।
କେନେ ଏଇନ ଘାଣ୍ଟିନେ ବି କିଛି ହବନି ହେଲା।
ହଁ ନା ସାର୍?
ଆସି ଘାଣ୍ଟିବେନି, ଘାଣ୍ଟିନେ ବି ସେଟା ଉଠିଯିବ।
ହଉ ତାହେଲେ, ହଉ ତାହେଲେ ମୁଁ ବି ତାହେଲେ ୟା ପରେ ପିଠା କରିମି ହେଲା। ଦେଖିବା କେମିତି ହେଉଛି।
ତାପରେ ବିଜୁ ଖାଲି କହିଦେଉଛି, ମୁଁ ବି ଜାଣି କରିଦେବି।
ହଁ, ବିଜୁ ୟା ପରେ ବିଜୁ।
ମୁଁ କରିବିନି।
ନା, ତୁ ବଡ଼ କହିଥିଲୁ, ମୁଁ ଜାଣେ, ୟା ପରେ ତୁ କରିବୁ ହେଲା।
ଚୁଲି ଜଳୁନି ରେ।
ଚୁଲି ଫୁଙ୍କରେ।
ଲିମ୍ବି ଦେଇକି ଦିଦି ପଳେଇ। ହଁ, ଚଳିବ। ମତେ ଧୂଆଁ ଲାଗୁଛି, ହାତ ପାଇନି ସିନା ଏଠିକି। ଦିଦି ଲମ୍ବା ହାତ ବୋଲି ନା।
ହେଇଗଲା। ଆଉ ତମର ବାଙ୍ଗରା ହାତ।
ମରିଲା, ହାତଟା ପାଉନି ଏତେ ଟିକେ।
ଇସ୍।
ଓ ଦିଦି ଏଟା କରିଦେଇଥିଲା କେନେ ବୋଧେ ଉଠିଥିଲା ବୋଲି।
ହଁ। ଇଏ ବର୍ତ୍ତମାନ ହାତରେ କରୁଛି ଭାଇ।
ଗୋଟେ ଚାଙ୍ଗା ଉଠି।
ନା, ଏଟା ଉଠି ଯାଇଛି ବୋଲି ନା। ହଁ, ଭାଙ୍ଗିଗଲା।
ଯା ଯା।
ଏଇ ଯାହା ହେଲେ ହେଇଛି।
ହେଇଛି ହେଇଛି।
ହେଇଛି ରେ।
ହେଇଛି। ତ ଫାଇନାଲି ଆମର ପିଠାଟା ରାନ୍ଧିଦେଲେ। ଏବେ ଉଠିବ କେମିତି ଦେଖିବା।
ଯା ସରିଯାଇଛି।
ଦିଦି। ଏମିତି
ଗରମ ନାଗିବ ରେ।
ବାସ୍ ବାସ୍।
ଉଲ୍ଟି ଗଲା।
ହଁ, ଉଲ୍ଟି ଗଲା। ଆଉ ତୁମେ ଜାଣିଛ ନା?
ଦିଦି ପଳେଇ ଯାଇଛି।
ଏବେ ତମେ କରିବ ସବୁ ପିଠା ଇଏ।
ଏ ମା।
ଦିଦି ୟାକୁ ଛାଡ଼ି ଦେଇ ପଳେଇଛି ହେଲା। ଏବେ ସବୁ ପିଠା ଇଏ କରିବ। ହବି ଯିବ ଗୋଟେ ଦିଅ।
ହାତରେ ହଁ ବିଜୁ କର।
ନା।
ନା ନା।
ଯା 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 ଯା, ଉଠ।
ନା, ପୁଡ଼ି ଯିବ ଦରକାର ନାହିଁ।
ଉଠ।
ନା, ପୁଡ଼ିବନି ଏ।
ନା, କର କର।
ହା ହା, ଦିଦି ମତେ ଠକି ଦେଇକି ପଳେଇ।
ଏ କାନ୍ଦି ଆଉ ଦେଲେ ପଳେଇବ ଦିଦି।
ଡାକ ତମେ କାନ୍ଦିକି ପରି ଡାକି ଆଣ।
ତମେ କାନ୍ଦ ହେ।
ପିଠା କରିବି ସେନ କାନ୍ଦିବି।
ହଉ, କର କର। ଘରର ବୋହୁ ଆଉ ତମେ କରିବ, କିଏ କରିବ?
ଗାଁର ଜଣକୁ ଡାକି ଆଣେ। କିଏ କିଏ ଖାଇବା ଚାଲିଯିବ।
ହୁଁ।
ତମେ ଚାହିଁଛ ଲୁବି ଭଳିଆ।
ମା, ମୁଁ ବ୍ଲଗ ବନାଉଛି, ମୁଁ କ୍ୟାମେରାକୁ ଦେଖିବିନି ନା?
କ୍ୟାମେରାକୁ କାହିଁ ଦେଖୁଛ ତୁମେ ତ? ଏଠି ହଉଛି, ତମେ ଦେଖୁଛ।
ମା, ଏଠି ପରି ବିଜୁ ବେ, ତୁ ଗୋଟେ ମନ୍ଦିରକୁ ଯାଇଥିଲୁ କି?
ତା ଜନ୍ମଦିନ ଆଜି।
ଜନ୍ମଦିନ। ପରୀକୁ ସମସ୍ତେ ହ୍ୟାପି ବାର୍ଥଡେ କହିଦିଅ ରେ। ପରୀ, ହ୍ୟାପି ବାର୍ଥଡେ ହେଲା।
Thank you.
ହଉ, ମୋ ପାଇଁ କେକ୍ ଆଣିବୁ ହେଲା।
ମୁଁ ତ
ମାମୁଁ ଘରକୁ ଯିବୁ ନା?
ମାମୁଁ କେକ୍ କାଟିମି।
ଓ, ମାମୁଁ ଘର କେକ୍ କାଟିବୁ। ଓ, ଏଠି ଆମେ ଖାଇଯିବା ଆଉ।
ନା, ସେଠି ମୋ ଆଈ ଡାକିଛି କେକ୍ କାଟି।
ଓହୋ, ହଉ, ଠିକ୍ ଅଛି। ୟାର ବର୍ତ୍ତମାନ ପିଠା ହେଇଗଲାଣି।
କିସ କେତେଟା କଲୁ?
ଗୋଟେ।
ପାଞ୍ଚଟା।
ପାଞ୍ଚଟା ମାରିବି।
ଏ ମା, ଦିଦି ମତେ ଛାଡ଼ି ଦେଇକି ପଳେଇ ଯାଇଛି। ଦିଦି ମତେ ଠକି ଦେଇକି ପଳେଇ ଯାଇଛି।
ହଁ, ତୁ ଉଠ, ଠକି ଦେଇଛି।
ନା, ତମେ ଠକି।
ପୁଡ଼ିଯିବ ଯଦି ସେଟା ଆଜି।
ପୁଡ଼ିଯିବ, ତମେ ଏଠି ଗଡ଼ିଆ ଫୋପାଡ଼ି ଦିଆହବ। ବିଜୁ କହିଲା ପିଠା କରିବା ବହୁତ ସହଜ। ଦେଇ ତାକୁ ଡାକିଲାରୁ ଆସିଲାନି ମୋଟେ।
କଢ଼ାର ଟିକେ ଇଏ ହବ ନା।
ପିଠା ଏବେ ହେଇକି ତାପରେ ସିଏ ନେଇ ଖାଇତେ ବସିଗଲାଣି। କେତେ ପିସ୍ ଖାଇଲ?
ଫାଷ୍ଟ ଦୁଇ ପିସ୍, ଫ୍ରାଏ ଗୋଟେ ଦୁଇ ପିସ୍।
ମାନେ ଚାରି ପିସ୍ ଆଉ ନବ। ଏପଟେ ଇଏ ଖାଉଛି। ଏଠି ପରୀକୁ ଦିଆହେଇଛି, ସେ ଖାଉନି। ଜନ୍ମଦିନ ନା, ସେଥିପାଇଁ ସେ ଟିକେ ମାନେ ବେଶୀ ଗର୍ବ କରୁଛି।
ଆମେ ସେଇନ କେକ୍ କାଟିବାନି, ହବ ନା ହବନି?
ବେ, ଏଇଟା କାଟିଦେ, ଏଇଟା କେକ୍ କାଟି ସମସ୍ତେ ଟିକେ ଖୁଇଦେ। ପରୀ ସେ ଆଜି କିଛି କହୁନି ବା, ସାଇଲେଣ୍ଟ। ଏବେ ପିଠା ଖିଆ ସାରିକି ହେଡ୍ କ୍ଲିପ୍ ମାରିବାକୁ ଯିବ ବୋଲିକା ଯିବା ଏବେ। ହଁ, 4ଟା ହେଇଗଲାଣି ନା, ତ ୟାଙ୍କ ଘରେ ପହଞ୍ଚତେ ପହଞ୍ଚତେ ହୁଏତ 5ଟା ହେଇଯାଇପାରେ। ପୁଣି ମାନେ ମୁଁ ପୁଣି ଛାଡ଼ିକି ଆସିବି, 6ଟା ହେଇଯିବ।
ମୋ ବ୍ୟାଗ୍।
ହଁ, ବେଗ୍ କାନ୍ଧେଇ ନିଅ।
ବ୍ୟାଗ୍ ବି ରେଡି ହେଇଗଲାଣି।
ଏବେ ଯିବା। ଆଉ ଗୋଟେ ସରପ୍ରାଇଜ୍ ନବ, ଦେଇଦେବ ସରପ୍ରାଇଜଟା। ଆଉ ଫାଷ୍ଟ ଆପଣମାନେ ଦେଖନ୍ତୁ, ମାନେ ତାପରେ ୟାକୁ ଦେଖାହବ ହେଲା।
ଚେନ୍ ଖୋଲିଯିବ।
ଓକେ।
କଳା ଚେନ୍।
ପାଉଁଜି ଦେଖିନଥିଲି ନାଇଁ ତ ରେ, କେଇଠି ମାରିଲ?
ଦେଖ।
ହେଇଛି?
ଏଇଠି ମାରିଛି, ଏଇଠି।
ହଁ, ହେଇଛି ତ।
ସେଇଟା ଆପେ ଆପେ କାଟିବୁଛି। ମୁଁ ତ ନେଇଥିଲି, ଦେଇକି ରଖିଦେଇଥିଲି।
ଯେତେ ଥର କଟିବ ସେଥର ମାରା ହବ ଜଳି।
ମୁଁ କହିଲି ଭଲଟା ନୁହେଁ, ସେଥିପାଇଁ ସବୁବେଳେ କାଟି ଯାଉଛି।
ତମେ ଏମିତି ବାଡ଼େଇଲେ କଟିବନି।
ନା, ମୁଁ ହେଲେ ପିନ୍ଧିନି, ନେଇଗଲି, କାଟି ହେଇଥିଲା, ସିଲେଇ କରୁଛି, ତାକୁ ଜଳି ମାରିକି ନେଇଗଲି, ରଖିଦେଇଥିଲି।
ହୁଁ।
ତାପରେ ପୁଣି ସେଦିନ କାଢ଼ିଲି। କୋଉଠିକୁ ଯିବୁ କହିଥିଲି?
କୋଉଠି?
ବାଲେଶ୍ୱର ବୋଧେ।
ହଁ, ହଉ, ବର୍ତ୍ତମାନ ତା ବ୍ୟାଗ୍ ଜାଗାରେ ତା ପାଉଁଜି ପୁରି ଦେଉଛି। ତମ ସବୁ ଜିନିଷ ଆମ ଘରେ ଯେତିକି ଥିଲା ସବୁ ପଡ଼ିଗଲା ତ?
ହଁ।
ହଉ, ଠିକ୍ ଅଛି, ଏବେ ଯିବା ଏବେ।
ହଁ।
ହଉ ଦିଦି, ଗୋଟେ ବାଇ ବାଇ ବାଇ, ପଳେଇବା ଆଉ।
ଦିଦି, ଆଜି ପିଠା ବାଲା ସରିବନି।
ନା, ଅନୁକୂଳ ବସିନି, ସରିଯିବ। ହଁ।
ବିଜୁ ଖାଉନ ଦେନେ ଶୀଘ୍ର ସରିଯିବ।
ହଁ, ଏଇ ଥାଉ, ରହିଯାଉ, ଖାଉ ଟିକେ।
ପଳେଇଗଲି। ହଉ ଦିଦି, ପଳେଇଗଲି ହେଲା, ଠିଆ ହୁଅ।
ରବେ ମୋର ପିଠା ଓ ମା।
ହଉ, ମୁଁ ବିଜୁ, ମୁଁ ଦିଦିକୁ ଟେକିକି ନେଇଯିବି, ଦେଖିବ। ଆସ ଦିଦି ଏଠିକୁ।
ହଁ, ଏ ନା ବେ, ମୋର ପିଠା।
ହଉ, ପଳେଇଗଲି ହେଲା।
ତା ଯେଥର ଆସିବ ତ ଟେକିଦବ।
ଏଇ ନା, ମୁଁ ଟେକିବି ତ ମୁଁ ଦେଖିବି ମୋ ଦିଦି ଖାଇ ଖାଇ ମୁଟି ହେଲା ନା ହେଲାନି।
କେନେ ଖାଲି।
ତ ତମେ ଆସିଲେ ଦିଦି ଖୁଆଇ ଖୁଆଇ ମୁଟା କରିଦବ ହେଲା।
ତାପରେ ଏମିତି ହେଇଯିବ, ଆଉ ଟେକି ପାରିବନି।
ହଁ, ନିହାତି।
ଆଉ ନା କଥା ହବ।
ଓକେ, ଏବେ ଆମେ ସାଇକେଲରେ ଯିବା ଏ ଘରକୁ, ତାପରେ ତାକୁ ଛାଡ଼ିଦେଇ ତାପରେ ପୁଣି ଆସିବେ। ଆଉ ଜେଜେମାଙ୍କ ସେଠି ଏତେବେଳେ ପିଠା ହେଉଛି। ମୁଁ ଆକ୍ଚୁଆଲି ଏତେବେଳେ ପୁରା ଟୋଟାଲ ଖାଇନି, ମୁଁ ଆସିଲେ ଖାଇମି। ଦିଦି, ମୋ ପାଇଁ ରଖିବ ହେଲା। ହଉ, ଯିବା ବାହାରିକି ଏବେ।
ଅସ୍କର ଦେଖାଉଛି ଏଇଟା। ମୋ ମେଣ୍ଟାଲ ସାଇକେଲ ଟିକେ ଠିଆ ହବନି କି ଏଇଠି? ଏ ଦେଖୁନୁ, ଦେଖ।
ସିଏ ଖାଲି ଚାଲିବ। ସେ କହୁଛି ମତେ ପଇସାରେ କିଣୁଛୁ ମାନେ ମତେ ଖାଲି ଚଲା, ଛିଡ଼ା କରନି।
ଏ ଦେଖ, ଇଏ ୟାକୁ ଚାହିଁଛି, ସିଏ ତାକୁ ଚାହିଁଛି।
ହଁ, ସାଇକେଲ ମାନଙ୍କ ଏବେ ରିଆକ୍ସନ୍ ନେଉଛି ବିଜୁ କଥାରେ ହେଲା।
ତମର ହେବଲା ସାଇକେଲ ଧୋଇନେ 12 ବର୍ଷ, ମୋର ତ ଟିକେ ଟିକେ ଧୂଳି ଲାଗିଯାଇଛି।
ହଁ, ତମର ସୁନ୍ଦରୀ ସାଇକେଲ, ଆମର ଟିକେ ଅସ୍କା ସାଇକେଲ।
ଧୂଳି ଚେନ୍ ଦେଖ, ଚେନ୍ ଦେଖ, ପୁରା କଳା ଚେନ୍।
ଆଉ
ସିଏ ଦେଖିଲେ
ଆମ ଚେନ୍ ଦେଖ, ପୁରା ନାନ୍ଦି ନା କଳା ହେଇଛି।
କହୁଛି ଆମର ହେଲା ଇଏ, ମାନେ କହୁଛି ଆମର ଧଳା ଚେନ୍, ମୋର କଳା ଚେନ୍। ତମର ନିଜ ପୁରା ଚେନ୍ କଳା।
ନା ନା, ନାଲିଆ ଥିଲା ହେଲା,
ଯିବା ଏବେ, ଯିବା
ହଁ।
କାଲି ଥିଲା ଦିଦି।
ଚାଲ। ହଉ, ବାହାରି ଯିବା।
ହଁ,
ଓକେ, ମୁଁ ବର୍ତ୍ତମାନ ଯିମିକୁ ଛାଡ଼ିବା ପାଇଁ, ଆଉ କ୍ୟାମେରା ଏକା ନେମିନି, କାରଣ ମୋର ଇଏ ଯେଉଁ ପ୍ୟାଣ୍ଟଟା ମାନେ ଗୋଟେ ପକେଟ୍ ମାନେ ଫାଟା, ତ ଏଥିରେ କ୍ୟାମେରା ରହିବନି। ଆଉ ଗୋଟେ ପକେଟ୍ରେ ମୋତେ ଫୋନ୍ଟା ନେଇଥିବ, କାରଣ ମୋର ଆସତେ ସନ୍ଧ୍ୟା ହେଇଯିବ। ଏଠୁ ଆମେ 4:10ରେ ବାହାରୁଛୁ, 5:10 ତାଙ୍କ ଘରେ ପହଞ୍ଚି, 6:10 ହେଇଯିବ ଆମ ଘରେ ପହଞ୍ଚିତେ, ତ ସେଥିପାଇଁ ଟିକେ ଲେଟ୍ ହେଇଯିବ। ତ ସେଥିପାଇଁ କ୍ୟାମେରା ନେଉନି। ଏଇଠି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓକେ, ବାଇ କରିଦେ।
ବାଏ ବାଏ କହିଲି ପରା, କେତେଥର କହିବି ଆଉ ବିଜୁକୁ କୁହ।
ବାଇ।
Bye bye.
ସକ୍ରାନ୍ତି ତରଫରୁ ଆମ ପୁରା ୟୁଟ୍ୟୁବ ଫ୍ୟାମିଲିକୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।